ଦର୍ଶକ ବନ୍ଧୁ, ବନ୍ୟା ଏବେ ଏଭଳି ଏକ ସମସ୍ୟା ଯେଉଁଠିକି ଆପଣ ନା ଘରେ ରହିପାରିବେ ନା ଘରୁ କେଉଁଠି ବାହାରକୁ ଯାଇପାରିବେ। ଆଶ୍ରୟସ୍ଥଳୀ ଆପଣଙ୍କର ବୁଡ଼ିଯାଏ, ଖାଇବା ପିଇବାର ବନ୍ଦୋବସ୍ତ କିଛି ହୋଇନଥାଏ। ଗୋଟେ ପଟେ ଯେତେବେଳେ ସୁବର୍ଣ୍ଣରେଖାରେ ବନ୍ୟା ଆସୁଛି, ଉତ୍ତର ଭାରତ, ଉତ୍ତର କ୍ଷମା କରିବେ, ଉତ୍ତର ଓଡ଼ିଶାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ଆମେ ଯେତେବେଳେ କଟକ, ଯାଜପୁର, ଭଦ୍ରକ କଥା ଯେତେବେଳେ ଆଲୋଚନା କରୁଛେ, କଟକର ବାଙ୍କି ଅଞ୍ଚଳ ଯେଉଁଠିକି ଅଧିକ ପ୍ରଭାବିତ ହୋଇଥିଲା ମହାନଦୀର ବନ୍ୟା, ବିଗତ 3-4 ଦିନ ଧରି ଆମେ ଲଗାତାର ଭାବରେ ସେ ଖବର ପରିବେଷଣ କରିଥିଲୁ। ଆଜି ମଧ୍ୟ ସେ ଖବର ଉପରେ ନଜର ପକାଇବା, କିପରି ରହିଛି ସେଠାରେ ପରିସ୍ଥିତି। ସ୍କୁଲକୁ ଆଶ୍ରୟସ୍ଥଳୀ କରାଯାଇଛି ପ୍ରଶାସନ ପକ୍ଷରୁ ବାଙ୍କି ଅଞ୍ଚଳରେ। ଯାହାର ଘରଦ୍ୱାର ବୁଡ଼ି ଯାଇଥିଲା ସେମାନଙ୍କୁ ସ୍କୁଲରେ ରଖାଯାଇଛି। ତେବେ ଆସନ୍ତାକାଲିଠାରୁ ସ୍କୁଲ ଖୋଲିଥିବାରୁ ସେସବୁକୁ ମଧ୍ୟ ଖାଲି କରାଯାଉଛି। ଲୋକେ ନିଜ ଘରକୁ ଫେରୁଛନ୍ତି। ବନ୍ୟା ପାଣି ସାମାନ୍ୟ କମିବା ପରେ ଲୋକେ ନିଜ ଘରଦ୍ୱାରକୁ ସଜାଡ଼ୁଛନ୍ତି। କାଲିଠାରୁ ସ୍କୁଲରେ ପାଠପଢ଼ା ମଧ୍ୟ ଆରମ୍ଭ ହେବ। ତେବେ ବର୍ତ୍ତମାନ ସମୟରେ ଏ ଅଞ୍ଚଳରେ କିପରି ଭାବରେ ପରିସ୍ଥିତି ରହିଛି ତାକୁ ପରଖିବା ପାଇଁ, ଦର୍ଶକ ବନ୍ଧୁକୁ ଦେଖିବା ପାଇଁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ ଆଚାର୍ଯ୍ୟ ଆମର ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଆପଣ କେଉଁଠାରେ ଅଛନ୍ତି? ବର୍ତ୍ତମାନ ସମୟରେ କ'ଣ ପରିସ୍ଥିତି, ଲୋକଙ୍କ ସମସ୍ୟା କ'ଣ, ଲୋକେ କିପରି ଅତିବାହିତ କରୁଛନ୍ତି? ରାତି ହେଲେ ବନ୍ୟା ଅଞ୍ଚଳ ପରିସ୍ଥିତି ଅଧିକ ସଙ୍ଗୀନ ହୋଇଯାଏ, ଆପଣ କ'ଣ ଦେଖୁଛନ୍ତି ସେଇଠି ଆମକୁ ଜଣାଇବେ।
ନିଶ୍ଚିତ ଭାବେ ପ୍ରସେନଜିତ, ଆପଣ ଯେଉଁଭଳି ଭାବେ କହୁଥିଲେ, ବାଙ୍କି କଥା ଯଦି କହିବା, ଆମେ ଦିନ ତମାମ ବାଙ୍କିର ସମସ୍ତ ଅଞ୍ଚଳକୁ ବୁଲି ଦେଖିଥିଲୁ। ତ ବାଙ୍କି କଥା ଯଦି କହିବା, କରବର ବା ଶିମିଳିପୁର ଏଇସବୁ ଅଞ୍ଚଳରେ ଏବେ ପର୍ଯ୍ୟନ୍ତ ବନ୍ୟା ଜଳ ସିନା ପାଣି ଖସିଯାଇଛି, କିନ୍ତୁ ତାଙ୍କ ସ୍ଥିତି ଏବେ ପର୍ଯ୍ୟନ୍ତ ବି ଶୋଚନୀୟ ରହିଛି। ତେବେ ଯଦି ବିଦ୍ୟୁତ କଥା କହିବା, ତ ବିଦ୍ୟୁତ ବି ବାଙ୍କି ଅଞ୍ଚଳରେ ଆସୁଛି ଯାଉଛି। ତେବେ ଏବେ ଯଦି ଆପଣ କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଭିଜୁଆଲ ଦେଖାଉଥିବେ, ଏବେ ମଧ୍ୟ ବାଙ୍କିରେ ପ୍ରଚୁର, ଅତି ପ୍ରଚୁର ବର୍ଷା ମଧ୍ୟ ହେଉଛି, ଯେଉଁ ଜାଗାରେ ଛିଡ଼ା ହେବା ବି ମଧ୍ୟ ସମ୍ଭବପର ହେଉନାହିଁ। ତେବେ ବାଙ୍କିର ଯଦି ସମସ୍ତ ଅଞ୍ଚଳ କଥା କହିବା, ଏବେ ପର୍ଯ୍ୟନ୍ତ ବି ମଧ୍ୟ 2ରୁ 3ଟି ଗାଁ ଏବେ ମଧ୍ୟ ଜଳମଗ୍ନରେ ମଧ୍ୟ ରହିଛନ୍ତି। ତେବେ ଜଳମଗ୍ନ ମଧ୍ୟ ରହିଛନ୍ତି। ତେବେ ଆମେ କରବର ସ୍କୁଲ କଥା ଆମେ ମଧ୍ୟ ସକାଳେ ଦେଖେଇଥିଲୁ, ଯେଉଁଠି ପିଲାମାନଙ୍କ କାଲି ବିଦ୍ୟାଳୟ ମଧ୍ୟ ଖୋଲୁଛି। ତ ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ିବା ପାଇଁ ମନରେ ଇଚ୍ଛା ଥିଲେ ସତ୍ତ୍ୱେ ସେମାନଙ୍କର କାଗଜ, ମାନେ ଯେଉଁମାନେ ବହି ଖାତା ସମସ୍ତ ପ୍ରକାର ଆସବାବପତ୍ର ସମସ୍ତ ଓଦା ହେଇପଡ଼ିଛି। ଏମାନେ ଗୋଟେ ମନ ଦୁଃଖରେ ମଧ୍ୟ ସେମାନେ ଅଛନ୍ତି, କିଭଳି ଭାବେ କାଲି ସେ ବିଦ୍ୟାଳୟରେ ପହଞ୍ଚିବେ, ପିଲାମାନେ କିଭଳି ଭାବେ କ୍ଲାସ୍ ଆଟେଣ୍ଡ କରିବେ, ସମସ୍ତ ମନରେ ଦୁଃଖ ବି ମଧ୍ୟ ରହିଛି, ଯେହେତୁ ତାଙ୍କ ପାଖରେ କାଗଜ ଖାତା କଲମ ମଧ୍ୟ ବି ନାହିଁ। ତେବେ ଆମେ ଆଉ କିଛି ବି ଦେଖେଇଥିଲୁ ଯେ ଭିଜୁଆଲ୍ସ ଯେଉଁ ଆମେ ଥିଲା ବାଙ୍କି ଅଞ୍ଚଳରେ, ଯେଉଁମାନଙ୍କର ମାଟି ଘରେ ସେମାନେ ଆସ ମାନେ ବସବାସ କରୁଥିଲେ, ଯେଉଁମାନଙ୍କ ବିଜୁ ମାନେ ସରକାରଙ୍କର ମାଳ ମାଳ ଯୋଜନା ଥିଲେ ସତ୍ତ୍ୱେ ସେମାନେ ଆଜି ପର୍ଯ୍ୟନ୍ତ ବି ମାଟି ଘରେ ରହୁଛନ୍ତି। ମାଟି ଘରେ ସେମାନେ ତାଙ୍କର ଜୀବନଯାପନ ବିତାଉଛନ୍ତି। ତେବେ ମାଟି ଘର ବନ୍ୟାରେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇସାରିଲା ପରେ ସେମାନେ ଏବେ ଲାଗି ପଡ଼ିଛନ୍ତି କିଭଳି ଭାବେ ତାଙ୍କ ଘରକୁ।
ବିଶ୍ୱଜିତ, ଯେଉଁ ପରିମାଣରେ ପାଣି ବାଙ୍କି ଅଞ୍ଚଳକୁ ପଶିଥିଲା, ଆମେ ଦେଖୁଥିଲେ ଲୋକେ ଛାତ ଉପରୁ ରହିକି ରେସ୍କ୍ୟୁ ମାଗୁଥିଲେ। ଆପଣ ତ ସେଇ ଯେଉଁ ସ୍କୁଲରେ ଅଛନ୍ତି, ବର୍ତ୍ତମାନ ସମୟରେ ଯେଉଁ ଲୋକଙ୍କୁ ଆଶ୍ରୟସ୍ଥଳୀ କରାଯାଇଥିଲା ସେ ଲୋକଙ୍କୁ ପୁଣି ଥରେ କେଉଁଠି ରଖାଗଲା ଏବଂ ସେ ସ୍କୁଲ ବର୍ତ୍ତମାନ ସମୟରେ ପରିଚାଳିତ ହେବା ପାଇଁ କ୍ଷମତା ରହିଛି କି? ପିଲାମାନେ ଆସିବେ ଯଦି ସ୍କୁଲରେ ପାଠ ପଢ଼ିବା ପାଇଁ କ'ଣ ବନ୍ଦୋବସ୍ତ ହେଇଛି ଆସନ୍ତାକାଲି ପାଇଁ? ଆଉ ବର୍ତ୍ତମାନ ରାତିର ପରିବେଶ କ'ଣ, ସେଠି ଲୋକେ ସେଠି ଅଛନ୍ତି ନା ତାଙ୍କୁ ସୁରକ୍ଷିତ ସ୍ଥାନକୁ ଅନ୍ୟ କେଉଁଠି ନିଆଗଲାଣି?
ଦେଖନ୍ତୁ, ସ୍କୁଲ ପରିସର କଥା ଯଦି କହିବା, ସ୍କୁଲ ପରିସର ସମ୍ପୂର୍ଣ୍ଣ ରୂପେ ସଫା କରାଯାଇଛି। ଯେହେତୁ ସ୍କୁଲ ପରିସର ଭିତରେ ନଳକୂପର ବ୍ୟବସ୍ଥା, ଦୁଇଟି ନଳକୂପର ବ୍ୟବସ୍ଥା ଅଛି, କିନ୍ତୁ ଗୋଟେ ପଟେ ଗୋଟେ ନଳକୂପ ଖରାପ ହେଲା ସତ୍ତ୍ୱେ ତାଙ୍କୁ ବିଶୁଦ୍ଧ ପାନୀୟ ଜଳର ଅଭାବ ରହୁଛି। ତେବେ ଆମେ ଯାହା ସ୍କୁଲର ପ୍ରଧାନ ଶିକ୍ଷକ ସହିତ ଆଲୋଚନା ବି କରିଥିଲୁ, ଯେହେତୁ ଏବେ ପର୍ଯ୍ୟନ୍ତ ବାଙ୍କିର ପ୍ରାୟଟି ଅଞ୍ଚଳ ରହୁଛି ଜଳମଗ୍ନରେ, ତେବେ ସ୍କୁଲର ଯେଉଁ ଉପସ୍ଥିତି, ଯେଉଁମାନେ ଯେଉଁ ଆଟେଣ୍ଡାନ୍ସ ଯେଉଁମାନେ ଯେଉଁ ସେଟା କମିପାରେ ବୋଲି ଯାହା ପ୍ରଧାନ ଶିକ୍ଷକ ଆମକୁ ଆଲୋଚନା କରିଥିଲେ। ଯେହେତୁ ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି, କିନ୍ତୁ ଆଜି ଏବେ ପର୍ଯ୍ୟନ୍ତ ବି ବାଙ୍କିର ଅନେକ ଜାଗା, ଯିଏକି ଗାଁ, ଅନେକ ଜାଗା ବା ଗାଁ ଏବେ ମଧ୍ୟ ଜଳମଗ୍ନ ଅଛି ବା ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ତେବେ ସେମାନଙ୍କ ପାଇଁ ବି କିଛି ସରକାର ବ୍ୟବସ୍ଥା କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଯେହେତୁ ସ୍କୁଲରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ବହି ଖାତା ବହି ସମସ୍ତ ବନ୍ୟାରେ ଭାସି ଯାଇଛି, ସେମାନେ ବିଦ୍ୟାଳୟ କିପରି ଯିବେ ବୋଲି ସେମାନେ ମଧ୍ୟ କହୁଛନ୍ତି। ଆଉ ସ୍କୁଲର ବ୍ୟବସ୍ଥା ଯଦି କଥା କହିବା, ସ୍କୁଲ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଯେଭଳି ଭାବେ ଦୁଇ ତାଲା ବିଶିଷ୍ଟ ସ୍କୁଲ ମଧ୍ୟରେ ଯେଉଁଠି ପିଲା ଆଶ୍ରୟସ୍ଥଳୀ ଭାବେ ଥିଲା, ଏବେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ଲୋକଙ୍କୁ ତାଙ୍କ ଘରକୁ ପଠାଯାଇଛି, ଆଉ ସେମାନେ ତାଙ୍କର ଆସବାବପତ୍ର ଧରିକି ଏବେ ତାଙ୍କ ଘର ମୁହାଁ ହେଉଛନ୍ତି।
ପ୍ରସଞ୍ଜିତ।
ନିଶ୍ଚିତ ଭାବରେ ବିଶ୍ୱଜିତ, ଯେଉଁଭଳି ପରିସ୍ଥିତିରେ ବନ୍ୟାରେ ସମ୍ଭାଳିବା, ନିଜକୁ ସମ୍ଭାଳିକି ରଖିବା, ତା ସହିତ ପିଲାମାନଙ୍କୁ ସ୍କୁଲ ପଠାଇବା ଯେତେ କଷ୍ଟସାଧ୍ୟ, ତା ସହିତ ଆପଣ ଯେଉଁ ସମୟରେ ରିପୋର୍ଟିଂ କରୁଛନ୍ତି, କ୍ୟାମେରା ପର୍ସନ ଆଉ ଆପଣ ଏବଂ ତା ସହିତ ରେସ୍କ୍ୟୁ ଟିମ୍, ସମସ୍ତଙ୍କୁ ସଲାମ କି ଏଇଭଳି ପରିସ୍ଥିତିରେ ବନ୍ୟା ସହିତ ବର୍ଷା ଏବଂ ଘଡ଼ଘଡ଼ି, ଯାହାକି ଭିଜୁଆଲ ଆମେ ଦେଖିପାରୁଥିଲୁ, ଏଭଳି ପରିସ୍ଥିତିରେ ରିପୋର୍ଟିଂ କରିବା ବି କଷ୍ଟସାଧ୍ୟ ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ ବିଶ୍ୱଜିତ, ଆମକୁ ଅଧିକ ସୂଚନା ଦେଇଥିବାରୁ।